ଆପଣ ଦେଖୁଛନ୍ତି, ଦାୟିତ୍ୱ ନେଲେ ନୂଆ ପୋଲିସ କମିଶନର। ପୋଲିସ କମିଶନର କାର୍ଯ୍ୟାଳୟର ସିଧା ପ୍ରସାରଣ ଆପଣମାନେ ଦେଖିପାରୁଛନ୍ତି। ସତ୍ୟଜିତ ମହାନ୍ତି ଦାୟିତ୍ୱ ନେଲେ ୱାଇବି ଖୁରାନିଆଙ୍କ ଠାରୁ। ନୂଆ ପୋଲିସ କମିଶନର ଭାବରେ ଟ୍ୱିନ୍ ସିଟିର ଦାୟିତ୍ୱ ସମ୍ଭାଳିଲେ ବର୍ତ୍ତମାନ ସତ୍ୟଜିତ ମହାନ୍ତି। ଅଧିକ ଚ୍ୟାଲେଞ୍ଜ ଏବଂ ସୁରକ୍ଷା ବ୍ୟବସ୍ଥା ମଧ୍ୟ ଟାଣ ରଖିବା ପାଇଁ ପ୍ରୟାସ କରାଯିବ। ଆହୁରି ନୂଆ ଚ୍ୟାଲେଞ୍ଜ ମଧ୍ୟ ରହୁଛି ସତ୍ୟଜିତ ମହାନ୍ତିଙ୍କ ପାଇଁ ଟ୍ୱିନ୍ ସିଟିର ପୋଲିସ କମିଶନର ଭାବେ ଦାୟିତ୍ୱ ନେବା ପରେ। ଦାୟିତ୍ୱ ନେବା ପରେ ଦେଖୁଛନ୍ତି ଆପଣ କମିଶନରେଟ୍ ପୋଲିସର ଚିତ୍ର। ସତ୍ୟଜିତ ମହାନ୍ତି ଦାୟିତ୍ୱ ନେବା ପରେ ବର୍ତ୍ତମାନ ଚିତ୍ର ଦେଖିପାରୁଛନ୍ତି ଆପଣମାନେ। ଚ୍ୟାଲେଞ୍ଜ ବି ବଢିବ ନୂଆ କମିଶନରଙ୍କ ପାଇଁ। ଟ୍ୱିନ୍ ସିଟିର ସୁରକ୍ଷା ଦାୟିତ୍ୱ ପାଇଁ ଅଧିକ ଚ୍ୟାଲେଞ୍ଜ ବଢିବ ଏବଂ କ୍ରାଇମକୁ ମଧ୍ୟ ରୋକିବା ପାଇଁ ଆଉ କିଛି ନୂଆ ପ୍ରୟାସ କରାଯିବ ବୋଲି ସମସ୍ତେ ବର୍ତ୍ତମାନ ଆଶାବାଦୀ। ପୋଲିସ କମିଶନରେଟ୍ କାର୍ଯ୍ୟାଳୟରେ ଆପଣମାନେ ଦେଖିପାରୁଛନ୍ତି, ନୂଆ ପୋଲିସ କମିଶନର ଭାବେ ଦାୟିତ୍ୱ ନେଇଛନ୍ତି ସତ୍ୟଜିତ ମହାନ୍ତି, 1988 ବ୍ୟାଚ୍ର ଆଇପିଏସ୍ ଅଫିସର। ଚ୍ୟାଲେଞ୍ଜ ଅନେକ ଏବଂ ଟ୍ୱିନ୍ ସିଟିର ଲୋକଙ୍କର ମଧ୍ୟ ଆଶା ଅନେକ। ସେ ଆଶାକୁ ପୂରଣ କରିବା ପାଇଁ ବର୍ତ୍ତମାନ ଦାୟିତ୍ୱ ସମ୍ଭାଳିଛନ୍ତି ପୋଲିସ କମିଶନର, ନୂଆ ପୋଲିସ କମିଶନର ସତ୍ୟଜିତ ମହାନ୍ତି ଏବଂ ଅନେକ ଚ୍ୟାଲେଞ୍ଜକୁ ସାମ୍ନା କରିବାକୁ ଯାଉଛନ୍ତି ଆଗାମୀ ଦିନରେ। ଟ୍ୱିନ୍ ସିଟିର ସୁରକ୍ଷା ପାଇଁ, କ୍ରାଇମ୍ ରୋକିବା ପାଇଁ ମଧ୍ୟ ନୂଆ ପଦକ୍ଷେପ ନିଆଯିବ ବୋଲି ସମସ୍ତେ ଆଶାବାଦୀ।
ଆପଣ ତ
ନୂଆ ପୋଲିସ କମିଶନର ହେଲେ ସତ୍ୟଜିତ ମହାନ୍ତି। ୱାଇବି ଖୁରାନିଆଙ୍କ ଠାରୁ ଦାୟିତ୍ୱ ଗ୍ରହଣ କଲେ ବର୍ତ୍ତମାନ। 1988 ବ୍ୟାଚ୍ର ବରିଷ୍ଠ ଆଇପିଏସ୍ ଅଫିସର ହେଉଛନ୍ତି ସତ୍ୟଜିତ ମହାନ୍ତି। ଟ୍ୱିନ୍ ସିଟିର ନୂଆ ପୋଲିସ କମିଶନର ଭାବରେ ବର୍ତ୍ତମାନ ଦାୟିତ୍ୱ ନେଲେ ସତ୍ୟଜିତ ମହାନ୍ତି।